ଫାଇନାଲି ମୁଁ ବସିଛି ରୁଟି ଖାଇବା ପାଇଁକି। ରୁଟି ଆଉ ଇଏ ହେଉଛି ନିରାମିଷ ତରକାରୀ। ତରକାରୀ ତରକାରୀ। ତ ଅଜା ପାଖରେ ନାହିଁ। ଆମ ଜଙ୍ଗଲ ଦେଖ, କେତେ ବଡ଼ ବଡ଼ ଜଙ୍ଗଲ। ଆକ୍ଚୁଆଲି ଜଙ୍ଗଲ ଭିତରେ ରିଲ୍ସ କରିବାଟା କେତେ ସୁନ୍ଦର ଲାଗେ। ହେଲେ କ'ଣ କରିବା, ଆମେ ଯେତେ ବଡ଼ ବଡ଼ ଗଛ ଭିତରେ ରିଲ୍ସ କରିବା ପାଇଁ କି ହେଲେ। Hi guys, back to back my YouTube channel Lovely Purnima. ସର୍ବପ୍ରଥମେ ଆପଣମାନଙ୍କୁ ପ୍ୟାର ଭରା ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆମର ଡେଲିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଆଉ welcome. ଆଉ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଗୋଟେ କମେଣ୍ଟ ବକ୍ସରେ ଜଣାଇବେ ଯେ ଆପଣମାନେ ନୂଆ କରି ଆସିଛନ୍ତି। ଆଉ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ ଟିକେ। ତ ଚାଲନ୍ତୁ, ଆଜିର ବ୍ଲଗ କ'ଣ ଅଛି? ନୁହେଁ ରୋଷେଇ କରିବା, ନୁହେଁ ଦେଖିବା। ଚାଲନ୍ତୁ, ଆଜି ମୋ ଝିଅ ଉପରେ ମୁଁ ସବୁ କାମ ଦେଇଛି, କେମିତି କ'ଣ କରୁଛି, ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓଟା ସେୟାର କରି ଦେଖାଉଛି। ଚଲୋ। କିନ୍ତୁ ଅନ୍ଧାର ହେଇଛି। ଇ କିସ କରୁଛୁ କିସ ଏଇ? ହେଁ, ଏଇରକମ ପୋଡ଼ା ହୁଏ ତ? ହଁ, ତାକୁ ଦେଇଥିଲି ଭେଣ୍ଡି ପୋଡ଼ିବା ପାଇଁ କି ସିଏ କ'ଣ କରୁଛି?
ଗୋଟେକୁ କେତେ ଥର କଣା କରୁଛୁ? ଥରେ ଖାଲି କଣା କର, ଦୁଇ ପାଖ କଣା କରିଦେବ।
ହେଇ, ସେ ପୁଡୁ ପୁଡୁ।
ମୁଁ ଏଇଟା ସିଧା କରି।
କେନ ସିଧା କରିବୁ? ସେ ସିଧା ତ ପଡିଛି, ତାପରେ ସିଧା କିସ କରିବୁ? ଏଟା ହେଇନାହିଁ।
ଏଇଟା ନା ନା।
ଏ ଭେଣ୍ଡି ହେଇନାହିଁ।
ହାତରେ ଛୁଇଁକି ଦେଖ।
ତୁ ପାଗଳ ଗାଇଛୁ କି ଏ ଛୁଆ?
ହଁ, ମୁଁ ପାଗଳ।
ଏ ଭେଣ୍ଡି ହେଇନାହିଁ।
ଆରେ, ଭେଣ୍ଡି ହେଇଛି ନା।
ଦେଖ ଏଇଠି ଖାଲି ଉଲଟ ପାଲଟ ଉଲଟ ପାଲଟ କରିକି ଭାଜି ଆଣିଲା, କହିସା ନା ହେଇଛି। ଏଇଟା ନା ମୁଁ କାମ କରିଦେମି। ଏରକମ ଭେଣ୍ଡି ହୁଏ ତ? ତତେ ମୁଁ ପୁଡ଼ିକି ଦେଇଥିନି ସବୁ ଇଏରେ କି ଛୁଞ୍ଚିର।
ଏଠି ଛୁଞ୍ଚି ସେଟା ହଉନାହିଁ।
ବାଇଗଣ ୟା ପରେ ରଖିକି କରତେ କହିଥିନି। ଜଣେ ମଣିଷ ରୋଷେଇ କରତେ କହିଲେ ଏଇ ରକମ ମତେ କୁହନି କି କରତେ। ତୁ ତ ଏଇଟା କରିପାରିଲୁନି, ସେଇଟା କିସ କରୁଛୁ? ହଁ ହଁ, ଚା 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 ଖସ ଦେଲା। ଚା ତ ଏଟା କିସ ପାଇଁ ଧରିଛୁ, ମୁଁ କିଛି ବୁଝିପାରୁନି।
ଏଇଟା ତୁମର ବେଶୀ ସାହାଯ୍ୟ କରୁଛି।
କାହିଁରେ କାମ କରିଦବ? ହଡ଼ହାଡ଼ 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 କରୁଛି, ଦେଖିଲା ବେଳକୁ ସବୁ କଞ୍ଚା ଗୁଡାକ କାଢି ଆଣିଛି ଭେଣ୍ଡି, କିସ ନା ହେଇଛି। କଞ୍ଚା ଭେଣ୍ଡି ଖୁଇକି ମାରିବୁ ନା କି ରୋଷେଇ କରିକି ଦବୁ? ଦେଖ ଦେଖ ଦେଖ, କେମିତି କାମ କରୁଛି ଦେଖ, ସବୁ କଞ୍ଚା ଖୋଉଛି ସମସ୍ତଙ୍କୁ। ଆବାର ନଉଟଲା ସେ ତ ହଉଛି, ତ ହାତ କୁଣ୍ଡଉଛି କେନେ?
ଯାଉଛି ଯାଉଛି।
କେଇଠିକି ଯିବ? କି ଫିଷ୍ଟ କରୁଛୁ? ସେ ଯାଇପାରିବନି କେନେ? ଯାଇପାରିବନି ତ କହିନି ତ କଥା କେନେ ଫିଷ୍ଟ କରୁଛୁ?
ଶାଲା ମାଗୋ ଟୁରୁଲା।
ମାଗୋ ଟୁରୁଲା।
ଦେଖ ଟିକେ ଟୁରୁଲା।
ମୁଁ ଦେଖିନି ନି। ତତେ କହିମି ଗୋଟେ କରତେ, ତୁ କହିଲା ଭେଣ୍ଡି ଖାଲି ଏପଟ ସେପଟ ଏପଟ ସେପଟ ବାହି ଆଣିଲା, କିସ ନା ହେଇଗଲା।
ମାଗୋ ଟୁରୁଲା।
ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଭାବିଥିଲି ପ୍ରଥମେ ରୋଷେଇ କରିବି ନାହିଁ, ମାନେ ଭେଣ୍ଡି ଆଉ ବାଇଗଣ ପୋଡ଼ିକି ପଖାଳ ଖାଇବା ବୋଲି ମୋ ଝିଅକୁ କହିଥିଲି, ପୋଡ଼ିବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ମନ ମାନିଲା ନାହିଁ। ସକାଳୁ ରୋଷେଇ କରିବା ପାଇଁ ପୁଣି ରେଡ଼ି ହେଇଗଲି, ରୁଟି ଆଉ ତରକାରୀ। ତରକାରୀ କ'ଣ କରୁଛି, ସବୁ ପରିବା ତ ଆପଣମାନେ ଦେଖିଲେ। ଆଉ ଏ ଗରମରେ ରୋଷେଇ କେମିତି କ'ଣ କରିବି, ମୁଁ ନିଜେ ବି ଚିନ୍ତା କରିପାରୁନି। ଗରମରେ ରୋଷେଇଟା କେମିତି ହେବ? ମାନେ ନିଜ ଦେହ ହାତ ଝାଳ ପଡ଼ିବା ପରେ ଗରମ ଦେଖି ବାପା ବି ମନା କରୁଛନ୍ତି ଯେ ରୋଷେଇବାସ ବନ୍ଦ କର, ଖାଇବା ଥଣ୍ଡା ଫଣ୍ଡା ଆଣିକି ଖାଇଦେବା, ପିଇଦେବା, କେମିତି କ'ଣ କରିବା। ବାପା ତ ଟୋଟାଲି ମନା କରୁଛନ୍ତି ଚୁଲି ପାଖକୁ ଯିବା ପାଇଁ କି, କାହିଁକିନା ଅଂଶୁଘାତ ଭଳିଆ ଲାଗୁଛି। ଏତେ ଜୋରରେ ଆମ ଗାଁରେ ଗରମ ପଡ଼ୁଛି। ଆପଣମାନଙ୍କ ଗାଁରେ କେମିତି କେତେ ଜୋରରେ ଗରମ ପଡ଼ୁଛି, ଆମକୁ ଟିକେ ଜଣେଇବେ। ଆଉ ଦେଖନ୍ତୁ, ସବୁ ପରିବାପତ୍ର ନେଇ ଆସିଛି, ରୁଟି କରିବି। ଅଟା ମାନେ ଆଳୁ, ବାଇଗଣ, ଭେଣ୍ଡି ସବୁ ପକେଇକି ତରକାରୀ ରାନ୍ଧିବି, ତାପରେ ଅଟା ଗୋଳେଇବି। ଅଟା ଦେଖିପାରୁଥିବେ, ଅଟା ମାନେ ଗୋଟେ ହାତରେ ମୋବାଇଲ ଧରିଛି, ଗୋଟେ ହାତରେ ଅଟା ଗୋଳଉଛି। ମାନେ ଭିଡ଼ିଓ କରିବା ପାଇଁ ବି ଯେ କେତେ କଷ୍ଟ ହେଉଛି, ସେଇଟା ଯିଏ କରୁଛି ସିଏ ଜାଣିପାରୁଛି ତାର କଷ୍ଟଟା କ'ଣ। ତେଣୁ ଆପଣମାନେ ତ ଜାଣି, ଯେଉଁମାନେ ରୋଷେଇ କରନ୍ତି ସେମାନେ ତ ଜାଣିଥିବେ, ଗୋଟେ ହାତରେ ମୋବାଇଲ ଧରିକି ରୋଷେଇ କରିବା ମାନେ କେତେ ଯେ କଷ୍ଟ, ସେଇଟା ଯିଏ କରିବା ଲୋକ ତାକୁ ହିଁ ଜାଣିଥିବ। ତଥାପି ବହୁତ ଚେଷ୍ଟା କରୁଛି ଆପଣମାନଙ୍କୁ ଭଲ ଭଲ କଣ୍ଟେଣ୍ଟ ଆଣି ଦେଖାଇବା ପାଇଁ, କିନ୍ତୁ ସେତିକି ତ ମୁଁ ପାରୁନାହିଁ। ଯେତିକି ମୋ ଘର ମୁଁ ଯାହା କରେ, ମୁଁ ଆପଣମାନଙ୍କୁ ସେୟାର କରେ, ଆପଣମାନଙ୍କୁ ଦେଖାଏ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, କିଛି ଗରିବ ଝିଅ ଭାବିକି ମୋତେ ଟିକେ ସାହାଯ୍ୟ କରିକି ଗୋଟେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ, ଯାହାକି ମୁଁ ଆଗକୁ ଆଗକୁ ଏମିତି ଭିଡ଼ିଓ ଆପଣମାନଙ୍କୁ ଆଣିବି ନୂଆ ନୂଆ ରୋଷେଇ କରିକି। ଆଉ ଭିଡ଼ିଓ ଭଲ ଲାଗୁଥିଲେ କମେଣ୍ଟ ବକ୍ସରେ ଟିକେ ଜଣେଇବେ। ମୋ ଅବସ୍ଥା ଦେଖନ୍ତୁ, ଟିକିଏ ଖାଲି ଅଟା ଗୋଳେଇଥିଲି, ମାନେ ଅବସ୍ଥା ମୋର ପୁରା ଟାଇଟ୍, ଝାଳରେ ଝାଳରେ ପୁରା ଗାଧେଇ ପଡ଼ୁଛି। ଏତେ ଗରମ, ଚାରିପାଖରେ ପେପର ନାଗିଲା ବେଳକୁ ବହୁତ ଗରମ ଲାଗୁଛି। ରୋଷେଇ କରିବା ପାଇଁ ବି ବହୁତ କଷ୍ଟ ହେଇପଡ଼ୁଛି। ବେଳେବେଳେ ଇଚ୍ଛା ହେଉଛି ବିଛଣା ବିଛିବା ପାଇଁକି। ଦେଖିପାରୁଥିବୁ କେମିତି ମନେ ମନେ ବେଳେ ଭାବିବି କ'ଣ, ପାଖରୁ ବିଛଣା ନେଇ ଅଲରେଡ଼ି ବସେ ଯାଇକି ବିଛିବା ପାଇଁକି, ଯାଇକି ଦେହର କଷ୍ଟଟା ଟିକେ ଜଣା ପଡ଼ିବନି, ଦେହକୁ ଥଣ୍ଡା ବି ଟିକେ ଲାଗିବ ରୋଷେଇ କରିବା ଭିତରେ। ଆଉ ରୋଷେଇ ଅନ୍ଧାରରେ ରୋଷେଇ କରୁଛି ବୋଲି ଠିକ୍ସେ ରୋଷେଇ ଦେଖାଯାଉନାହିଁ। ଆପଣମାନେ ଭାବୁଥିବେ କ'ଣ କଳା କଳା ଦିଶୁଛି। ଆକ୍ଚୁଆଲି ରାତିରୁ ଆମର ଲାଇନ୍ କାଟିଥିଲା ବୋଲି ଅନ୍ଧାର ହେଇଛି, ରୋଷେଇ ଘର ଲାଇନ୍ ନାହିଁ, ଅନ୍ଧାର। ଯାହା ରୋଷେଇ କରୁଛି ସେତିକି ଦେଖିପାରିବେ ଆପଣ। ତ ଭଲ ଲାଗୁ କି ଖରାପ ଲାଗୁ ମୁଁ ତ ଜାଣେ ନାହିଁ। ବାକି ରୋଷେଇ ଲାଷ୍ଟ ହେଲା ପରେ ଜାଣିପାରିବେ କେମିତି କ'ଣ ହେଉଛି। ଆଉ ଗରମରେ ରୋଷେଇ କରିବାନି କେବେ। ପେଟ ଓଦା କନା ଲଗେଇ ଦେଇକି ଶୋଇଯାଅ। ଅଂଶୁଘାତ ଭଳିଆ ଲାଗୁଛି। ଫ୍ୟାନ୍ଟାକୁ ନେଇ ପାଖରେ ବସିଥାଉଛି। ନା, ତୁ ଖାଇବୁ କେନ? ତୁ ରଖିଥା, ବ୍ୟାଙ୍କରେ ରଖିଥା ଚାପିକି ସବୁ। ବ୍ୟାଙ୍କରେ କୁଟି କୁଟି ରଖିଦେଇଥା ସବୁ, ଭୂତ ଖାଇବ ନ ଖାଇକି। ବାସ୍, ସେ ଆଉ କାହା ପାଇଁ ରଖୁଛୁ କି? ଗାଁ ଲୋକ ପାଇଁ ରଖୁଛୁନି? ସେ ପୁଅ ପାଇଁ କି ରଖ। ପୁଅ ଦିନେ ପଚାରେନି ମା ଖାଇଲା କି ନ ଖାଇଲା, ଦିନେ ପଚାରେନି। ସେ ପୁଅ ପାଇଁ କି ଜମା କରିକି ରଖିଦେଇଯା। ଯେ ମା ଖାଇଲା କି ନ ଖାଇଲା, କିସ କଲା, ସେଟା ଦିନେ ପଚାରେ? ସେ ପୁଅ ପାଇଁ କି ଜମା କରିଦେଇଯା। ବାପ ମା ହେଇଛ ନା?
ଫାଇନାଲି ମୁଁ ବସିଛି ରୁଟି ଖାଇବା ପାଇଁକି। ରୁଟି ଆଉ ଇଏ ହେଉଛି ନିରାମିଷ ତରକାରୀ। ତରକାରୀ ତରକାରୀ। ତ ଅଜା ପାଖରେ ନାହିଁ। ନାଇଁ କହିଲୁ। ଲଙ୍କା ତ ହେଇଛି ଟିକେ। ଆମ ଜଙ୍ଗଲ ଦେଖ, କେତେ ବଡ଼ ବଡ଼ ଜଙ୍ଗଲ। ଆକ୍ଚୁଆଲି ଜଙ୍ଗଲ ଭିତରେ ରିଲ୍ସ କରିବାଟା କେତେ ସୁନ୍ଦର ଲାଗେ। ହେଲେ କ'ଣ କରିବା, ଆମେ ଯେ ଏତେ ବଡ଼ ବଡ଼ ଗଛ ଭିତରେ ରିଲ୍ସ କରିବା ପାଇଁ କି ହେଲେ କେହି ଜଣେ ସାଥୀ ଟିକେ ଦରକାର। କେହି ନାହିଁ ଆମ ସାଥିରେ ଭିଡ଼ିଓ ବ୍ଲଗ୍ କରିବା। ଆମ ଜଙ୍ଗଲ ଆମକୁ ଦିଏ ଜାଳ, ଅମ୍ଳଜାନ, କେତେ କିସ ଦିଏ ଆମ ଜଙ୍ଗଲ। ଏମିତି ଜଙ୍ଗଲ କେଉଁ କେଉଁ ଗାଁରେ ଅଛି, ଆମକୁ ଟିକେ ଜଣେଇବେ। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ମୁଁ କେମିତି ଆଜି ଜଙ୍ଗଲ ଭିତରକୁ ଆସିଛି ଆପଣମାନଙ୍କୁ ମୋ ଛୋଟ ବ୍ଲଗ୍ରେ ଦେଖାଇବା ପାଇଁକି। ଇଏ ହେଉଛି ଆମ ଜଙ୍ଗଲ, ଭଲ କି ଦେଖନ୍ତୁ। ମୁଁ ଜଙ୍ଗଲ ଭିତରେ ଆଜି କରୁଛି ବ୍ଲଗ୍। ଆପଣମାନେ ଯଦି ପସନ୍ଦ ଆସୁଥିବ ତ ବ୍ଲଗ୍ଟାକୁ ଦେଖିକି ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଆମ ଜଙ୍ଗଲ ଆପଣମାନଙ୍କୁ କେମିତି ଲାଗୁଛି। ଇଏ ହେଉଛି ଆମ ଜଙ୍ଗଲ, କେତେ ବଡ଼ ବଡ଼ ଗଛ ଅଛି ଦେଖିପାରୁଥିବେ। ଇଏ ହେଉଛି ଆମ ପଟାସ ବଣ। ଏଇ ଜଙ୍ଗଲଟା ଆମର ନିଆଁ ଲାଗି ଯାଇଥିଲା। ମୁଁ ଏ ଭିଡ଼ିଓଟା ବି ଛାଡ଼ିଥିଲି। ବହୁତ ଜୋରସେ ନିଆଁ ଲାଗିଥିଲା, ପୁରା ଜଙ୍ଗଲଟାରେ ନିଆଁ ଲାଗି ଯାଇଥିଲା। ଆପଣମାନେ ଭଲ କି ଦେଖିପାରୁଥିବେ ଜଙ୍ଗଲଟା କେମିତି। ଆଉ ମୁଁ କାହିଁକି ଆସିଛି ଜଙ୍ଗଲ ଭିତରକୁ, ଏଇ ଜଙ୍ଗଲର ନଜାରାଟା ଟିକେ ଭଲ ଲାଗୁଛି। କାହିଁକି କହିଲ? ଭଲ ଲାଗୁଛି ଏଇଥିପାଇଁ କି ଯେ କେତେ ସୁନ୍ଦର ହର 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 ମହାଦେବ ଭଳିଆ ହେଇଛି, ସୁନ୍ଦର ଲାଗୁଛି। ତ ଆମ ଭିଡ଼ିଓ ତ ଆପଣମାନେ ଦେଖୁଛନ୍ତି, କେମିତି କ'ଣ ଭଲ କି ଖରାପ ମନ୍ଦ କେମିତି ଲାଗୁଛି ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଜିକା ବ୍ଲଗ୍ ପାଇଁ ଏତିକି ରହିଲି। ଟାଟା, ବାଏ, ଜୟ ଜଗନ୍ନାଥ। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ କେବେ, କେଉଁଠି, କେଉଁ ଦିନ। Bye bye.